ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ପାରାଲିସିସ୍ ମାନେ ପକ୍ଷାଘାତ ରୋଗ ଆଜିକାଲି ବହୁତ ଦେଖିବାକୁ ମିଳୁଛି। କାହାର ସମ୍ପୂର୍ଣ୍ଣ ଶରୀର ପକ୍ଷାଘାତର ଶିକାର ହୋଇଯାଉଛି ତ କାହାର ଅଧା ଶରୀର ଏହି ରୋଗର ସମ୍ପର୍କରେ ଆସିଯାଉଛି। ପକ୍ଷାଘାତ ଏକ ବାୟୁଜନିତ ରୋଗ ଅଟେ, ଯାହାର ପ୍ରଭାବ ଦ୍ୱାରା ସମ୍ବନ୍ଧିତ ଅଙ୍ଗରେ ଶାରୀରିକ ପ୍ରତିକ୍ରିୟା, କହିବା ଏବଂ ଅନୁଭବ କରିବାର କ୍ଷମତା ଶେଷ ହୋଇଯାଏ। ଡାକ୍ତରଙ୍କ କହିବା ଅନୁଯାୟୀ, ପକ୍ଷାଘାତ ଆସିବାର 2ରୁ 3 ଦିନ ମଧ୍ୟରେ ରୋଗୀ ମଧ୍ୟରେ ସୁଧାର ଆସିବା ଆରମ୍ଭ ହୋଇଯାଏ ଏବଂ 6 ମାସ ପରେ ରିକଭରି ହେବା ଆରମ୍ଭ ହୋଇଯାଏ। ଦେଢ଼ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ରିକଭରି ହୋଇଯାଏ। ପାରାଲିସିସ୍ ବା ପକ୍ଷାଘାତ ହେବାର କାରଣ କ'ଣ? ଏହା ହେବା ପଛରେ ବହୁ କାରଣ ହୋଇପାରେ ଏବଂ ବଢ଼ୁଥିବା ବୟସ ଅନୁସାରେ ଏହା ହେବାର ସମ୍ଭାବନା ବଢ଼ିଯାଏ। ମାଂସପେଶୀରେ ଦୁର୍ବଳତା ଏବଂ ମାନସିକ ଦୁର୍ବଳତା କାରଣରୁ ପକ୍ଷାଘାତ ହେବାର ସମ୍ଭାବନା ରହିଥାଏ। ଉଚ୍ଚ ରକ୍ତଚାପ, ବାନ୍ତି ସାମାନ୍ୟଠୁ ଅଧିକା ହେବା ପକ୍ଷାଘାତର ମୁଖ୍ୟ କାରଣ ହୋଇପାରେ। ହଠାତ୍ ମସ୍ତିଷ୍କର କୌଣସି ଜାଗାରେ ରକ୍ତର ପ୍ରବାହ ବନ୍ଦ ହୋଇଯାଏ ଅବା ମସ୍ତିଷ୍କର କୌଣସି ଶିର କଟିଗଲେ ବା ମସ୍ତିଷ୍କର କୋଶିକା ଆଖପାଖରେ ରକ୍ତ ଏକତ୍ର ହୋଇଗଲେ, ଏମିତି ପରିସ୍ଥିତିରେ କୌଣସି ବି ଅଙ୍ଗରେ ପକ୍ଷାଘାତ ବା ପାରାଲିସିସ୍ ହୋଇପାରେ। ପାରାଲିସିସ୍ ବା ପକ୍ଷାଘାତର ଘରୋଇ ଉପଚାର କ'ଣ ଅଟେ? ପ୍ରଥମତଃ ହଳଦୀର କାଢ଼ା। ଯେଉଁ ବ୍ୟକ୍ତିକୁ ପାରାଲିସିସ୍ ଆଟାକ୍ ହେବ, ତାଙ୍କୁ ହଳଦୀର କାଢ଼ା ବନେଇ ପିଆଇ ଦିଅନ୍ତୁ। ଏହାଦ୍ୱାରା ପାରାଲିସିସ୍ ଆଟାକ୍ ବନ୍ଦ ହୋଇଯିବ। ହଳଦୀର କାଢ଼ା ଆୟୁର୍ବେଦର ପ୍ରାଚୀନ ପୁସ୍ତକରୁ ସଂଗୃହୀତ ସବୁଠୁ ଶକ୍ତିଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ ମସଲା ମଧ୍ୟରୁ ହଳଦୀ ଗୋଟିଏ ଅଟେ। ପିଲାଙ୍କଠୁ ନେଇ ବୟସ୍କ ପର୍ଯ୍ୟନ୍ତ ହଳଦୀ ମିଶ୍ରିତ କ୍ଷୀରର ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସବୁଦିନ ପାଇଁ ଉତ୍ତମ ରହିଥାଏ। ଦ୍ୱିତୀୟରେ ଲେମ୍ବୁ ପାଣିର ଏନିମା। ପକ୍ଷାଘାତ ବା ପାରାଲିସିସ୍ ରୋଗକୁ ଦୂର କରିବା ପାଇଁ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଉପଚାର ଅଟେ। ଏଥିପାଇଁ ପୀଡ଼ିତ ରୋଗୀକୁ ପ୍ରତିଦିନ ଲେମ୍ବୁ ପାଣିର ଏନିମା ନେଇ ନିଜ ପେଟକୁ ସଫା କରିବା ଆବଶ୍ୟକ ଏବଂ ରୋଗୀକୁ ଏମିତି ଉପଚାର କରିବା ଆବଶ୍ୟକ, ଯାହାଦ୍ୱାରା ରୋଗୀର ଶରୀରରୁ ଅଧିକରୁ ଅଧିକ ଝାଳ ବାହାରିବ, କାରଣ ଝାଳ ଏହି ରୋଗକୁ କାଟିବାରେ ସାହାଯ୍ୟ କରିଥାଏ। ଏନିମା ଟ୍ରିଟମେଣ୍ଟ କ'ଣ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ତୃତୀୟରେ ଗରମ ଜିନିଷର ସେବନ। ପାରାଲିସିସ୍ ବା ପକ୍ଷାଘାତ ରୋଗରେ ପୀଡ଼ିତ ବ୍ୟକ୍ତି ଯଦି ବହୁତ ଅଧିକ ଦୁର୍ବଳ ଅଟେ, ତେବେ ରୋଗୀକୁ ଅଧିକ ଗରମ ଜିନିଷର ସେବନ କରିବା ଉଚିତ ନୁହଁ। ପାରାଲିସିସ୍ର ଯେଉଁ ରୋଗୀମାନଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ସେମାନେ ଗରମ ଜିନିଷ ସମ୍ପୂର୍ଣ୍ଣ ରୂପେ ବର୍ଜିତ କରିବା ଆବଶ୍ୟକ। ଏହାଦ୍ୱାରା ରୋଗ ଠିକ୍ ହେବାର ଶକ୍ତି ମିଳିଥାଏ। ଚତୁର୍ଥରେ ଓଦା ମାଟିର ଲେପ। ପକ୍ଷାଘାତ ବା ପାରାଲିସିସ୍ ରୋଗକୁ ହଟାଇବା ପାଇଁ ପୀଡ଼ିତ ରୋଗୀର ପେଟ ଉପରେ ଓଦା ମାଟିର ଲେପ କରିବା ଆବଶ୍ୟକ। ଯଦି ପ୍ରତିଦିନ ସମ୍ଭବ ନୁହେଁ, ତେବେ ଦିନେ ଛଡ଼ା ଦିନେ ଏହି ଉପାୟ କରିବା ଆବଶ୍ୟକ। ଏହାପରେ ରୋଗୀକୁ କଟି ସ୍ନାନ ବା ହିପ୍ ବାଥ୍ କରାଇବା ଆବଶ୍ୟକ। ଯଦି ଏହି ଉପଚାର ପ୍ରତିଦିନ କରାଯାଏ, ତେବେ କିଛି ଦିନ ମଧ୍ୟରେ ପକ୍ଷାଘାତ ବା ପାରାଲିସିସ୍ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଏ। କଟି ସ୍ନାନ ବା ହିପ୍ ବାଥ୍ କ'ଣ, ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଜାଣିପାରିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।